ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଜାଗାକୁ ପଳେଇ ଆସିଛି କଟକର, କାରଣ ଦୋଳ ପୂର୍ଣ୍ଣିମା ଯେଉଁ ଗୌର ପୂର୍ଣ୍ଣିମା ଥିଲା, ତା ପରଦିନ ଏଇ ଜାଗାରେ ସେଲିବ୍ରେସନ୍ ଥିଲା। ତ ଏଇ ଜାଗାକୁ ପଳେଇ ଆସିଥିଲୁ। ସୁନ୍ଦର ରଙ୍ଗୋଲି ମୁର୍ଜ ପକା ହେଇଥିଲା ଏଠି। ଗୌରନିତାଇ ପ୍ରଭୁଙ୍କର ହୋମ କରାହେଉଥିଲା, ପୂଜା ପାଠ କରାହେଉଥିଲା। ତାପରେ ଆମେ ୟା ଭିତରକୁ ପଳେଇ ଆସିଥିଲୁ, ମାନେ ଏଇ ୟା ଭିତରେ ହିଁ ହେବ ଅଭିଷେକ ହେବ ଆ ଭିତରେ। ତ ଏଠି ସବୁ ପ୍ରଭୁଙ୍କର ଅଭିଷେକ। ତାପରେ ଏଠି ସମସ୍ତେ ସାଜସଜାରେ ଲାଗି ଯାଇଥିଲେ, କାରଣ ଏଠି ଯେଉଁ ମାଳ ଗୁନ୍ଥାଗୁନ୍ଥି ହେବ, ସମସ୍ତେ ସେଇ ସବୁ ଫୁଲ ସଜାସଜି, ମାଳ ଗୁନ୍ଥାଗୁନ୍ଥି କରୁଥିଲେ ସେଠି। ତାପରେ ଆମେ ଦେଖିଲା ପରେ ସେତେବେଳକୁ ଆମେ 4ଟା ପାଖାପାଖି ହେଇଗଲା ଆସିକିରି ପହଞ୍ଚିଲୁ। ତାପରେ ଏଇ ଜାଗାଟା ଯେଉଁ ଦେଖୁଥିବେ ଆପଣମାନେ, ତା ଭିତରେ ଜାଗାଟା ଯେଉଁ ଫାଷ୍ଟ ଦେଖିଲେ, ତା ପାଖକୁ ତା ପଛ ସାଇଡ଼୍ ଏମିତିଆ ଜାଗା ଅଛି ବୋଲିକିରି ବି ମୁଁ ଦେଖିନଥିଲି, ଜାଣିନଥିଲି ବି। ଏମିତି ସୁନ୍ଦର ମାନେ ଏଇ ପ୍ରାକୃତିକ ଜିନିଷ ଆ ଭିତରେ ଏତେ ସୁନ୍ଦର ମଜାରେ ହେଇଛି, ମାନେ ମୁଁ ଜାଣିନଥିଲି। ତ ଦେଖିପାରୁଥିବେ, ମାନେ ବାହାରର ଜାଗାଟା ହିଁ ଏମିତି ଥିଲା। ତ ଆପଣମାନେ ଦେଖିପାରୁଥିବେ, ସେ ସାଇଡ଼୍ରେ ପୋଖରୀ ଅଛି। ତ ପୋଖରୀ ମାନେ ତା ଚାରିପଟେ ହିଁ ପୁରା ଗଛ ଉପରେ କେତେ ପ୍ରକାର ସବୁ ଗଛ ଲଗା ହେଇଛି। ମୁଁ ବି ଆହୁରି ବି କେତେ ଭିଡ଼ିଓ କରିନି, ମାନେ ମୁଁ ନିଜେ ଖାଲି ହିଁ ଦେଖୁଥିଲି, ମୁଁ ଏତେ ସାରା ଭିଡ଼ିଓ ବି କରିନି। ତାପରେ ଏମିତି ହିଁ ସବୁ ତ ସୁନ୍ଦର ସୁନ୍ଦର ଲାଗୁଥିଲା ବୁଲିବାକୁ।
ଇଏ କିଛି କିଛି ଅଂଶ ଆସୁଛି। କାମ କରି କରି ଶୋଇଲେଣି, ଥକିଗଲେଣି।
ଯେଉଁମାନେ ତ ଦେଖିଥିବେ କିଛି ନାହିଁ ଭଲ, କିନ୍ତୁ ମୁଁ ଯେହେତୁ ଦେଖିନଥିଲି, ମୁଁ ଫାଷ୍ଟ ଦେଖୁଛି ନା, ମୋତେ ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏସବୁ ଜିନିଷ ଦେଖିବାକୁ। ତାପରେ ବି ମଝିରେ ସେଇଠି ହଂସ ହେଇଛନ୍ତି। ଆଉ ଏଠି ଆମେ ଅଧା ଜାଗା ପଳେଇ ଆସିଲୁଣି ବୁଲିକିରି। ତ ଏଠି ପାହାଡ଼ ଟାଇପ୍ର ହେଇଛି।
ବଢ଼ିଆ ହେଇଛି ଲୋ, କେମିତି ଥାକ ଥାକ ହେଇକିରି କଟା ହେଇଛି।
ଏମିତି ହିଁ ମଝିରେ ମଝିରେ ପୋଖରୀ, ଆଉ ଦେଖନ୍ତୁ ଚାରି ସାଇଡ଼୍ରେ ଛୋଟ ଛୋଟ ଘର ଆଉ ଗଛ, କେତେ ସୁନ୍ଦର ଲାଗୁଥିବ। ତାପରେ ବୁଲାବୁଲି ସାରିକି 5ଟା ପାଖାପାଖି ହେଇଗଲା। ଆଉ ତାପରେ ଅଭିଷେକ ହେବ 6:30, 7ଟା ବେଳକୁ ଦେଖିବା ଆମେ। ଫାଇନାଲି ବର୍ତ୍ତମାନ ମୁଁ ପୁରା ବୁଲି ଯାଇଛି ସବୁ ଚାରିପିଟି। ବହୁତ ବହୁତ ଖୁସି ବି, ବହୁତ ଖୁସି ଲାଗିଲା ଏଠି ଯେତେବେଳେ ସେଲିବ୍ରେସନ୍ ହେଉଥିଲା, ଅଭିଷେକ ହେଉଥିଲା ଆଉ ଡ୍ୟାନ୍ସ ବି ହେଉଥିଲା। ସୁନ୍ଦର ଲାଗୁଥିଲା ଏ ଜାଗାରେ।